ଛୋଟ ଥିଲି, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀ ପାଠ ପଢ଼ୁଥିଲି। ସେ ଆମ ଘରେ ହୁକୁମତ ଚଲାନ୍ତି, ଆମ ଘରେ ଆମମାନଙ୍କୁ ମାରନ୍ତି, ଯାହା ଚାହିଁବେ ସେଇଆ କରିବେ। ମୋର ଗୋଟେ ଛୋଟବେଳେ ଗୋଟେ ଥିଲା ଇଚ୍ଛା ଥିଲା ତାଙ୍କୁ ମୁଁ ବଡ଼ ହେଲେ ତାଙ୍କୁ ମାରିବି।
ଭଦ୍ରକ ଜିଲ୍ଲା ଧାମନଗର ତାଳସିଠ ଡବଲ ମର୍ଡର ଘଟଣାର ଇଏ ହେଉଛି ଅଭିଯୁକ୍ତ ଗୋପୀନାଥ ଓରଫ ବାବୁଆର ଚାଞ୍ଚଲ୍ୟକର ବୟାନ। 25 ବର୍ଷ ତଳୁ ତା ଭିତରେ କୁହୁଳୁଥିଲା ପ୍ରତିଶୋଧର ନିଆଁ। ନିଜ ମା ଉପରେ ନିର୍ଯାତନାର ପ୍ରତିଶୋଧ ନେବାକୁ ସୁଯୋଗ ଖୋଜୁଥିଲା। ପୂର୍ବରୁ ଦୁଇ ତିନି ଥର ଧରମ ମା ବାପାଙ୍କୁ ହତ୍ୟା ପାଇଁ କରିଥିଲା ଯୋଜନା, ହେଲେ ସଫଳ ହୋଇନଥିଲା। ରବିବାର ରାତିରେ ନିଜ ଯୋଜନାକୁ ଦେଇଥିଲା ଚୂଡ଼ାନ୍ତ ରୂପ। ପୁରା ବଲିଉଡ ଫିଲ୍ମ ଷ୍ଟାଇଲରେ ତିଆରି କରିଥିଲା ମର୍ଡର ପ୍ଲଟ୍। ପ୍ରଥମେ ଧରମ ବାପା ରବୀନ୍ଦ୍ର ବେହୁରିଆଙ୍କୁ ମଦ ପିଆଇ ହାତଗୋଡ଼ ବାନ୍ଧି ହତ୍ୟା କରିବା ପରେ କାଳିଦ୍ରା ପାଖ କେନାଲରେ ଫିଙ୍ଗି ଦେଇଥିଲା। ଏହାପରେ ଗାଁକୁ ଆସି ଧରମ ମା ଭକ୍ତିଲତାଙ୍କୁ ଶିଳପୁଆରେ ଛେଚି ହତ୍ୟା କରିଥିଲା ଅଭିଯୁକ୍ତ। ଆଉ ଧରମ ଭଉଣୀ ସହ ଦୁଷ୍କର୍ମ ପରେ ମାରିଦେବାକୁ ଉଦ୍ୟମ କରିଥିଲା।
ଯେ ମୋର ଥିଲା ଯେ ତାଙ୍କ ଦୁଇ ଜଣଙ୍କୁ ମାରି ସାରିଲା ପରେ ମୋର ପ୍ଲାନିଂ ଥିଲା ଝିଅକୁ ମାରିବାର ପ୍ଲାନିଂ ଥିଲା।
କାହାକୁ ଆଗରେ ମାରିଲ?
ଆଗେ ତାଙ୍କର ବାପାଙ୍କୁ, ତାପରେ ତା ୱାଇଫ୍କୁ, ତାପରେ ତାକୁ ମୋର ମାରିବାର ପ୍ଲାନିଂ ଥିଲା। ଠିକ୍ ସେଇ ମୁମେଣ୍ଟରେ ତାଙ୍କର କିଏ ଜଣେ ଘର ଲୋକ ଡାକିଲା, ତ ସେ ଟାଇମ୍ରେ ମୁଁ ଛାଡ଼ି ପଳେଇ।
ଏହି ଜଘନ୍ୟ କାଣ୍ଡ ଘଟାଇବା ପରେ ଭଦ୍ରକରୁ ସିଧା ଭୁବନେଶ୍ୱର ଆସିଥିଲା ବାବୁଆ। ଘଟଣା ସମ୍ପର୍କରେ ପ୍ରଥମେ ଫୋନ୍ କରି ଭୁବନେଶ୍ୱରରେ ରହୁଥିବା ତା ପତ୍ନୀକୁ ଜଣାଇଥିଲା। ତେବେ ଧରମ ଭଉଣୀ ସହ ଦୁଷ୍କର୍ମ କଥାକୁ ବାବୁଆର ପତ୍ନୀ ଅସ୍ୱୀକାର କରିଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି।
ତାଙ୍କ ସାଙ୍ଗେ ତାଙ୍କର ଭଲ ସମ୍ପର୍କ, ତ ରେପ୍ କରିବାଟା ମୁଁ ଗ୍ୟାରେଣ୍ଟି ଦେଉଛି ଏଇଟା କେବେ ସମ୍ଭବ ନୁହଁ। କାରଣ ମୁଁ ଜାଣିଛି ସେଇଟା କେବେ ସେ ଏତେ ନୀଚ କାମ କରିପାରିବେନି। କାରଣ ସେ ଖରାପ ହେଇପାରନ୍ତି, ମଦ ପିଇ ପାରନ୍ତି, ଯାହା ବି କରିପାରନ୍ତି, କିନ୍ତୁ ଏଇଟା କରିପାରିବେନି। ସେ ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ମା ତାଙ୍କୁ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ସେ ମାଆର ପ୍ରତିଶୋଧରେ ଜଳୁଥିଲେ, ତାଙ୍କୁ ପ୍ରତିଶୋଧର ନିଆଁରେ ଜଳୁଥିଲେ, ଯେହେତୁ ସେ ତାଙ୍କୁ ମାରିଛନ୍ତି।
ତେବେ ପୋଲିସ କହୁଛି ପ୍ରତିଶୋଧ ନୁହେଁ, ଟଙ୍କା ପାଇଁ ହତ୍ୟାକାଣ୍ଡ ଘଟିଛି। ରବୀନ୍ଦ୍ର ବେହୁରିଆ ଘରେ 2 ଲକ୍ଷ ଟଙ୍କା ରଖିଥିଲେ। ସେହି ଟଙ୍କା ନେବାକୁ ବାବୁଆ ଚାହୁଁଥିଲା। ଧରମ ବାପା ଟଙ୍କା ନଦେବାରୁ ଏପରି କାଣ୍ଡ ଘଟାଇଥିବା ଭଦ୍ରକ ଏସ୍ପି କହିଛନ୍ତି।
ସେ ଜାଣିଥିଲା କି 1 ଲକ୍ଷ ଟଙ୍କା ଅଛି ଆକାଉଣ୍ଟରେ ଆଉ ଲକ୍ଷ ଟଙ୍କା ଅଛି ଘରେ, ଆଉ ସୁନା ସେ ତ ନଲେଜ ଅଛି ତାଙ୍କର, ସୁନା ବି ଅଛି ଘରେ। ତ ଘରକୁ ଆସିଲା ବାଇକ୍ ଧରିକିରି ଆଉ ଡିସିଜ୍ଡର ମୋବାଇଲରୁ ଫୋନ୍ କଲା। ତ ସେମାନେ ସସ୍ପେକ୍ଟ କଲେ ନାହିଁ, ଭିତରେ ଯେଉଁ ସ୍ତ୍ରୀ ଆଉ ଝିଅ ଅଛି ସେମାନେ ନ ସସ୍ପେକ୍ଟ ନ କରିକି ଖୋଲିଦେଲେ, ତ ତାଙ୍କୁ ବି ମାରିଦେଲା। ଇଏ ଆଲମିରା ଘରେ ସବୁ ସର୍ଚ୍ଚ କଲା ଟଙ୍କା ପାଇଁ, ଟଙ୍କା ନ ମିଳିବାରୁ ସେ ସର୍ଚ୍ଚ କଲା, ତାପରେ ରେପ୍ କଲା।
ଗତ ରବିବାର ରାତିରେ ଧାମନଗର ତାଳସିଠ ଗାଁରେ ଘଟିଥିଲା ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡ। ପ୍ରଥମେ ଭକ୍ତିଲତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ଆଜି କେନାଲରୁ ଭକ୍ତିଲତାଙ୍କ ସ୍ୱାମୀ ରବୀନ୍ଦ୍ରଙ୍କ ମୃତଦେହ ପୋଲିସ ଜବତ କରିଛି।